ରାଗିଗଲା ଟୋକା, ମଦ ପିଇକି ଚିଲଉଛି, ଚିଲେଇକି ପୁରା ମୁଣ୍ଡ ଫୁଣ୍ଡ ପୁରା ଏଇ ଝିଅ, ଏଇ ଝିଅ, ସେ ଏଇ ଝିଅ, ଚୁଟି ଫୁଟି କାଢିକି ପୁରା ଯେମିତି ଲୋକ ବି ଆଇଲେ ତାକୁ ଆମକୁ ବଞ୍ଚେଇବାକୁ, ତାକୁ ବି ପେଲି ପକେଇଲା।
କଥା ହଉଛି ଯୋଉ ଓମ୍ ପ୍ରକାଶ ପୋଲିସର ଥାନାରେ ଅଟକ ଅଛି, ତ ତାର ସମ୍ପୃକ୍ତି ଏଠି କଣ?
ନା। ତାର କିଛି ନାହିଁ। ମେନ୍ ହେଲା ଧରନ୍ତୁ ସିଏ ଯଦି ବାଡ଼େଇଲା, ତୁ ଗୋଟେ ଧରି ପାରିଥାନ୍ତୁ ନା ନାହିଁ? ଦେଖି ପାରିଥାନ୍ତୁ ଦିଟା ଝିଅ ବୋଲି। ସିଏ କିଛି ନ କହିଲା, କିଛି କହିଲାନି।
ସିଏ ବି ଅପୋଜ କରିନାହାନ୍ତି?
ନା, ସେ କିଛି, ଖାଲି ସେ ଠିଆ ହେଇଛି, ଖାଲି କହିଲା ନାଇଁ ଏ ଝିଅ ନୁହଁ, ସେ ଏ ଝିଅ ନୁହଁ, ଭୁଲ ଯୋଗୁ ବାଡ଼ଉଛି, ତାଙ୍କୁ ଛାଡ଼ିଦେ, ଛାଡ଼ିଦେ। ଲାଷ୍ଟକୁ ରାଗିଗଲା ଟୋକା, ମଦ ପିଇକି ଚିଲଉଛି, ଚିଲେଇକି ପୁରା ମୁଣ୍ଡ ଫୁଣ୍ଡ ପୁରା ଏଇ ଝିଅ, ଏଇ ଝିଅ, ସେ ଏଇ ଝିଅ, ଚୁଟି ଫୁଟି କାଢିକି ପୁରା ଯେମିତି ଲୋକ ବି ଆଇଲେ ତାକୁ ଆମକୁ ବଞ୍ଚେଇବାକୁ, ତାକୁ ବି ପେଲି ପକେଇଲା, ସାଇଡ ଦେଇଯେ, ସାଇଡ ଦେଇଯେ ଏମିତି।
କିନ୍ତୁ ଲୋକ ହଠାତ୍ ରାଗିକି କାହିଁକି ସେ ଯୁବକଙ୍କୁ ପୁରା ମାରିଦେଲେ?
ସେମିତି କହିହବନି, ଦେଖନ୍ତୁ।
କଥା ହଉଛି ଯୋଉ ଓମ୍ ପ୍ରକାଶ ପୋଲିସର ଥାନାରେ ଅଟକ ଅଛି, ତ ତାର ସମ୍ପୃକ୍ତି ଏଠି କଣ?
ନା। ତାର କିଛି ନାହିଁ। ମେନ୍ ହେଲା ଧରନ୍ତୁ ସିଏ ଯଦି ବାଡ଼େଇଲା, ତୁ ଗୋଟେ ଧରି ପାରିଥାନ୍ତୁ ନା ନାହିଁ? ଦେଖି ପାରିଥାନ୍ତୁ ଦିଟା ଝିଅ ବୋଲି। ସିଏ କିଛି ନ କହିଲା, କିଛି କହିଲାନି।
ସିଏ ବି ଅପୋଜ କରିନାହାନ୍ତି?
ନା, ସେ କିଛି, ଖାଲି ସେ ଠିଆ ହେଇଛି, ଖାଲି କହିଲା ନାଇଁ ଏ ଝିଅ ନୁହଁ, ସେ ଏ ଝିଅ ନୁହଁ, ଭୁଲ ଯୋଗୁ ବାଡ଼ଉଛି, ତାଙ୍କୁ ଛାଡ଼ିଦେ, ଛାଡ଼ିଦେ। ଲାଷ୍ଟକୁ ରାଗିଗଲା ଟୋକା, ମଦ ପିଇକି ଚିଲଉଛି, ଚିଲେଇକି ପୁରା ମୁଣ୍ଡ ଫୁଣ୍ଡ ପୁରା ଏଇ ଝିଅ, ଏଇ ଝିଅ, ସେ ଏଇ ଝିଅ, ଚୁଟି ଫୁଟି କାଢିକି ପୁରା ଯେମିତି ଲୋକ ବି ଆଇଲେ ତାକୁ ଆମକୁ ବଞ୍ଚେଇବାକୁ, ତାକୁ ବି ପେଲି ପକେଇଲା, ସାଇଡ ଦେଇଯେ, ସାଇଡ ଦେଇଯେ ଏମିତି।
କିନ୍ତୁ ଲୋକ ହଠାତ୍ ରାଗିକି କାହିଁକି ସେ ଯୁବକଙ୍କୁ ପୁରା ମାରିଦେଲେ?
ସେମିତି କହିହବନି, ଦେଖନ୍ତୁ।